ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ କ୍ଷୁଦ୍ର ଗ୍ରହ ଆପୋଫିସ୍, ମିଶରୀୟ ଭାଷାରେ ଯାହାର ଅର୍ଥ ହେଉଛି ପ୍ରଳୟର ଦେବତା। ଏହି କ୍ଷୁଦ୍ର ଗ୍ରହଟି ଆସନ୍ତା 2029 ଏପ୍ରିଲ 13 ତାରିଖରେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ଏହାକୁ ନେଇ ସାରା ବିଶ୍ୱରେ ମହାକାଶବିତମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ପୃଥିବୀ ଧ୍ୱଂସ ପାଇଯିବ କି? ଧ୍ୱଂସ କରିବ କି ଆଷ୍ଟରଏଡ୍? ଏକ ବିଶାଳକାୟ ଗ୍ରହାଣୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେବେ ଏହି ଗ୍ରହାଣୁର ନାଁ ଆପୋଫିସ୍ ଅଟେ। ଏହାର ନାମକରଣ ଇଜିପ୍ଟର ଦେବତାଙ୍କ ନାମ ଅନୁସାରେ ନାମିତ କରାଯାଇଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏ ବିଷୟକୁ ନେଇ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ 2029ରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ସେ ଆହୁରି କହିଛନ୍ତି, ଯଦି ଏହା ପୃଥିବୀ ସହିତ ଧକ୍କା ହୁଏ, ତେବେ ମଣିଷ ଜାତି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଇସ୍ରୋ ଏହି ବିପଦକୁ ନେଇ ବହୁ ସତର୍କ ରହିଥିବା ବେଳେ Network for Space Object Tracking and Analysis ଏହା ଉପରେ ଅତି ନିକଟରୁ ନଜର ରଖିଥିବା ସୂଚନା ଦେଇଛନ୍ତି। ସତ କଥାଟି ହେଲା, ଆମ ପାଖରେ ରହିବା ପାଇଁ କେବଳ ଗୋଟିଏ ପୃଥିବୀ ରହିଛି। ସେ ଆହୁରି କହିଛନ୍ତି, ଭବିଷ୍ୟତରେ ଏପରି ବିପଦକୁ ଏଡ଼ାଇବା ପାଇଁ ସମସ୍ତ ଦେଶ ସହ ଆମେ ସହଯୋଗ କରିବୁ। ବୈଜ୍ଞାନିକଙ୍କ ଆକଳନ ଅନୁସାରେ 2029 ମସିହା ଏପ୍ରିଲ 13ରେ ଆପୋଫିସ୍ ପୃଥିବୀର ସବୁଠୁ ନିକଟତର ହେବ। ତେବେ ଏହା ସହ ମୁକାବିଲା ଲାଗି ବିଶ୍ୱର ସବୁ ଦେଶ ଏବେଠୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ 2004 ମସିହାରେ ଆପୋଫିସ୍ ପ୍ରଥମେ ଆବିଷ୍କୃତ ହୋଇଥିଲା। ସେବେଠାରୁ ପୃଥିବୀ ସହ ଏହାର ନିକଟତର ହେବାର ଅବଧିକୁ ଟ୍ରାକ୍ କରାଯାଉଛି। 2029 ପରେ 2036 ମସିହାରେ ଏହା ପୁଣି ଥରେ ପୃଥିବୀର ନିକଟତର ହେବ। ଯେଉଁ ଦୂରତାରେ ଆପୋଫିସ୍ ପୃଥିବୀର ନିକଟତର ହେବାର ସମ୍ଭାବନା ରହିଛି, ତା ତୁଳନାରେ ଏକ କକ୍ଷରେ ଥିବା ଭାରତର ଜିଓ ଷ୍ଟେସନାରୀ ସାଟେଲାଇଟ୍ ଗୁଡ଼ିକ କେତେ ଉଚ୍ଚତାରେ ଅଛନ୍ତି, ତାହା ତଥ୍ୟ ଜରିଆରେ ବିଚାର କରାଯିବ। ଇସ୍ରୋର ଆକଳନ ଅନୁସାରେ 300 ମିଟରରୁ ଅଧିକ ବିଶାଳ ଗ୍ରହାଣୁ ମହାଦେଶ ସ୍ତରରେ ଧ୍ୱଂସଲୀଳା ରଚିପାରେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ବୃହତ୍ତମ ବିମାନ ପରିବହନକାରୀ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରୁ ଏହି ଆଷ୍ଟରଏଡ୍ ଆପୋଫିସ୍ ଆହୁରି ବଡ଼ ଅଟେ। ତେବେ ଏହା ପୃଥିବୀକୁ ଧ୍ୱଂସ କରିବାକୁ ଆସୁଛି। ରିପୋର୍ଟ, ପ୍ରତିଦିନ ଟିଭି।